ଦେଖନ୍ତୁ ତ, 30 ଟଙ୍କାରେ ପୁରା ମସ୍ତ କିନି ପୁରା ପ୍ରିପାରେସନ୍ ହେଇଛି। ଯେଉଁ ଦନା ରହୁଛି, ଦନାରେ ବି ଡବଲ ହାଇଟ୍ ରହିଯାଉଛି। ଦହିବରା କେତେ ରହୁଛି ଭାଇ? କେତେ ଟଙ୍କା ରହୁଛି?
30 ଟଙ୍କା।
30 ଟଙ୍କା ମାନେ ହାଫ୍ଟା ନା ଏମିତି?
ହାଫ୍ ତ ଫୁଲ ଆଜ୍ଞା।
ମାନେ ଗୋଟେ ପ୍ଲେଟ୍, ଫିକ୍ସ ପ୍ଲେଟ୍, ମାନେ ଗୋଟେ ପ୍ଲେଟ୍?
30 ଟଙ୍କା।
30 ଟଙ୍କା।
ଆଜ୍ଞା।
ଆଉ କ'ଣ କ'ଣ ସବୁ ରହୁଛି?
ସବୁ ଅଛି, ପାମ୍ପୁଡ଼ି ଅଛି, ବାଦାମ ଅଛି, ଆଳୁଦମ ଅଛି, ଘୁଗୁନି ଅଛି, ପିଆଜ ଅଛି।
ଏତେ କମ୍ ପଇସାରେ 30 ଟଙ୍କାରେ ଦେଉଛନ୍ତି ମାନେ ସେଇଟା ବଡ଼ କଥା। ପୁଣି ମେନ୍ ରୋଡ଼ କରରେ। କେତେ ଦିନ ହେଇଗଲା ଏ ଜାଗାରେ ତଥାପି?
ମିନିମମ୍ 30 ବର୍ଷ ପାଖାପାଖି।
30 ବର୍ଷ।
ବହୁତ ଦିନ ହେଲା ମୋ ଦୋକାନ ହେଲା।
ଭାଇ, ଦହିବରା ଟେଷ୍ଟ କେମିତି କ'ଣ ରହିଲା?
ଭଲ ଅଛି।
ମାନେ ଆଗରୁ ଖାଇଛନ୍ତି ନା ଫାଷ୍ଟ ଡେଲି।
ଡେଲି ଡେଲି ଖିଆ ହଉଛି।
ଦେଖନ୍ତୁ ତ, 30 ଟଙ୍କାରେ ପୁରା ମସ୍ତ କିନି ପୁରା ପ୍ରିପାରେସନ୍ ହେଇଛି। ଆଉ କ'ଣ ରହିବ?
ସବୁ ଦିଆହବ, ବାଦାମ ଦିଆହବ। ଟମାଟୋ ଚିଲି ସସ୍ ଖାଇବେ?
ସବୁ ଦିଅ।
ଏଇଟା ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ।
ଏଇଟା ଜିରା ଲଙ୍କା।
ଖାଲି ପ୍ଲେଟ୍ଟା ଖାଲି ଦେଖିଦିଅନ୍ତୁ। ମାନେ ଏଇ ପ୍ଲେଟ୍ ଭୁବନେଶ୍ୱରରେ ପ୍ରାୟତଃ 40-50 ଟଙ୍କା ପାଇବେ କି କଟକରେ ବି ପାଇବେ, କିନ୍ତୁ ଏଠି 30 ଟଙ୍କାରେ ଯେଉଁ ଦନା ରହୁଛି, ଦନାରେ ବି ଡବଲ ହାଇଟ୍ ରହିଯାଉଛି। ମୋବାଇଲ ତ ଦେଖାଯାଉଛି, ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଏବେ ତ ଆସିଗଲା ଦହିବରା, ଆପଣ ତ ଦେଖେଇ ଦେଇଛୁ। ମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ରହୁଛି, ମାନେ କ'ଣ କହିଲେ, ବରା ରହୁଛି, ଇଟିଲି ରହୁଛି, ଦହିବରା ବି ରହୁଛି। ତ ଆପଣ ଯେଉଁଟା ଟେଷ୍ଟ କରିପାରିବେ। ତ ଏବେ 30 ଟଙ୍କା ରହୁଛି, ପ୍ରାଇସ୍ ତ ବହୁତ କମ୍ ରହୁଛି, ଟେଷ୍ଟ କରିବା। ପୁରା ମସ୍ତ ଲାଗୁଛି। ସ୍ପେଶାଲ ଯେଉଁ ମାନେ ଆଳୁ କଷାଟା ଯେଉଁ ରଖିନାହାନ୍ତି, ସେଟା କିନ୍ତୁ ବୋବାଲ ଲାଗୁଛି। ମାନେ କ'ଣ କହିଲେ, ମାନେ ଗୋଟା ଲାଗୁଛି, ମାନେ କ'ଣ କହିଲେ, କଷା ଟାଇପ୍ର ଯେଉଁ କରିଛନ୍ତି ନା, ପୁରା ଶୁଖା ଶୁଖା ଟାଇପ୍ର, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ଅତି ବଢ଼ିଆ ହେଇଛି, ବାଦାମ ପଡ଼ିଛି।
ପୁରା ମସ୍ତ ଲାଗୁଛି।
ପୁରା ମସ୍ତ ଲାଗୁଛି।
ଆମେ ଯାଇଥିଲୁ ଗୋରେଖନାଥ ପାଖକୁ, ଶାଳମ ପାଖକୁ ଯାଇଥିଲୁ। ତ ମନ୍ଦିର ଫେରିଲା ବେଳେ ତ ଭାଇନାକୁ ଦେଖିଲୁ ରାସ୍ତା କଡ଼ରେ ପୁରା, ମାନେ କ'ଣ କହିଲେ, ବହୁତ ପୁରୁଣା ବି, 30 ବର୍ଷର, ପ୍ରାୟତଃ 30 ବର୍ଷ ପରେ ହେଇଯିବ, କିନ୍ତୁ ଏତେ କମ୍ ପଇସାରେ ଦେଉଛି, ସେଇଟା ହେଉଛି ବଡ଼ କଥା। ତ ଆପଣ ଯଦି ମାନେ କଟକରୁ ପାରାଦୀପ ମାନେ ଯାଉ ଆସୁଛନ୍ତି, କିଛି ପାରାଦୀପ କାମରେ ଆସୁଛନ୍ତି, ତ ମାନେ ଜୟପୁରରୁ ଟିକେ ମାନେ କ'ଣ କହିଲେ 1 କିଲୋମିଟର ଆଗକୁ ହେବ, ଯେଉଁଟାକି ରହୁଛି ନୂଆପଡ଼ା ଓମଫେଡ଼, ପୁରା ସାଇଡ଼ରେ ରହୁଛି ମେନ୍ ରୋଡ଼ କରରେ। ତ ଆପଣ 30 ଟଙ୍କାରେ ଗୋଟେ ବଢ଼ିଆ ଦହିବରା ଖାଇବାକୁ ଚାହୁଁଛନ୍ତି, ଏ ଜାଗାଟା ବେଷ୍ଟ ହେବ। ଥରେ ଟ୍ରାଏ କରନ୍ତୁ। ମାନେ ପ୍ରାଇସ୍ ହିସାବରେ ଖାଇବା ତ କିନ୍ତୁ ମାନେ ବହୁତ ବଢ଼ିଆ ଅଛି।